ହ୍ୟାଲୋ ଫ୍ରେଣ୍ଡସ୍, ମୁଁ DH ରୋଜିନ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଠିକ୍ ଅଛି। ଆଉ ଦେଖନ୍ତୁ, ମୁଁ ଲଞ୍ଚରେ ଭାତ କରୁଛି। ଭାତ ଅଧା ହେଇ ଆସିଲାଣି ଆଉ ପରିବା କିଛି ନେଇଛି। ତ ଦେଖନ୍ତୁ, ଆଉ ଗୋଟେ କଡ଼େଇରେ ତେଲ ଦେଇଦେଇଛି, ଜିରା ଟିକେ ଦେଇଦେଇଛି, ସେଥିରେ ଗୋଟେ ଶୁଖିଲା ଲଙ୍କା ବି ଦେଇଦେଇଛି। ସେଥିରେ ମୁଁ କିଛି ପିଆଜ ନେଇଯାଇଛି। ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ତ ପିଆଜ ବ୍ରାଉନ୍ ହେଇ ଆସିଲାଣି। ତ ସେଥିରେ ମୁଁ ପେଷ୍ଟ କିଛି କରିଛି, ଜିରା, ସୋରିଷ, ଅଦା ରସୁଣ ପେଷ୍ଟ ସେଥିରେ ମୁଁ ଦେଇଦେଉଛି 2 ଚାମଚ। ମସଲା କଷି ହେଇ ଆସିଲା ବେଳକୁ ସେଥିରେ ମୁଁ କିଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇଦେବି, ଆଉ କିଛି ଧନିଆ ପାଉଡ଼ର ଆଉ କରି ପାଉଡ଼ର ଦେଇଦେବି ଆଉ ଭଲ ଭାବରେ କଷି ବି ଦେବି। ତ ସେଇଥିରେ ଛୋଟ ଛୋଟ କାଟିଥିବା ଟମାଟୋ ବି ଦେଇଦେଉଛି। ତ ଟମାଟୋକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି, ଯାହାକି କଡ଼େଇରେ ନ ଲାଗିବା ପାଇଁ। ତ ଦେଖନ୍ତୁ, ଟମାଟୋ ମେଲ୍ଟ ହେଇ ଆସିଲାଣି। ତ ମସଲାଟା ବି ଭଲ ଭାବରେ କଷି ହେଇ ଆସିଲାଣି। ବର୍ତ୍ତମାନ ଆମେ ପରିବାକୁ ଦେଇଦେବା, ମସଲାରେ ଭଲ ଭାବରେ କଷିଦେବା। ତ ପରିବାରେ ମିକ୍ସ ହେଇସାରିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ତ ଲୁଣ ଦେଲେ ସଫ୍ଟ ହେଇଯିବ ପରିବା ଟିକେ। ତ ଦେଖନ୍ତୁ, ପରିବା ଆମର ସଫ୍ଟ ହେଇଗଲାଣି। ତ ସେଥିରେ ଆମେ ବର୍ତ୍ତମାନ ଅଳ୍ପ ଟିକେ ପାଣି ଦେଇଦେବା ପରିବା ସିଝିବା ପାଇଁ। ତ ପାଣି ଆମେ ଦେଇ ସାରିଲେ ତ ତାକୁ ଗୋଳେଇକି ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ମୁଁ ଶାଗ ରାନ୍ଧିବି। ତ ସେଥିରେ ମୁଁ ବେଶୀ ପିଆଜ ପକେଇନି, ଖାଲି ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ ପକେଇ ଦେଇଛି, ଯେହେତୁ ପିଆଜ ମୋ ପାଖରେ ନଥିଲା। ତ ଶାଗରେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେଇଛି। ତ ତାକୁ ମୁଁ ଭଲସେ ଫ୍ରାଏ କରିନେଉଛି।
ତ ଲୁଣ ଦେଲା ପରେ ତ ଅଳ୍ପ ଟିକେ ପାଣି ଆସିଯାଏ। ଦେଖନ୍ତୁ, ବର୍ତ୍ତମାନ ମୋର ଶାଗ ଭଜା ପ୍ରସ୍ତୁତ ହେଇ ଆସିଲାଣି। ତ ପୁଅ ଏଇଟା ସନ୍ଧ୍ୟାବେଳେ ପଢ଼ୁଥିଲା, ଏତେ ଗରମ ହେଉଥିଲା, ସେ କୁଲର୍ ଆଣିକି ତାର ପାଠପଢ଼ା ଚାଲିଛି। ତ ପୁଅ ପାଇଁ ଆଟା ନୁଡ଼ଲ୍ସ ମ୍ୟାଗି କରୁଛି, ତାର ବହୁତ ପସନ୍ଦ ଏଇଟା। ଏଇଟା ମୁଁ ପୁରା ସିମ୍ପଲରେ କରୁଛି। ମ୍ୟାଗିରେ ଯେଉଁ ପ୍ୟାକେଟ୍ ମସଲା ଆସେ ସେଇଟା, ଆଉ ଟିକେ ହଳଦୀ ପାଉଡ଼ର, ଲୁଣ ଆଉ ମ୍ୟାଗି ଦେଇଦେଉଛି, ବାସ୍ ଏତିକି। ଡିନରରେ ମୁଁ ଭେଣ୍ଡି ଭଜା ଆଉ ରୁଟି କରୁଛି। ତ ଦେଖନ୍ତୁ, ମୁଁ ଭେଣ୍ଡି ଭଜା କେମିତି ପ୍ରସ୍ତୁତ କରୁଛି। ତ ଅଳ୍ପ ତେଲ ଦେଇଦେଇଛି, ସୋରିଷ ଦେଇଦେଇଛି, ଶୁଖିଲା ଲଙ୍କା ଦୁଇଟା ଦେଇଦେଇଛି ଆଉ ପିଆଜ ଦେଇଦେଇଛି। ତ ଆମେ ଟିକେ ଫ୍ରାଏ କରିବା। ପିଆଜକୁ ବେଶୀ ଫ୍ରାଏ କରିବାନି, ଟିକେ କଞ୍ଚା କଞ୍ଚା ଥିବ। ତ ଭେଣ୍ଡିକୁ ମୁଁ ଛୋଟ ଛୋଟ କାଟି ନେଇଥିଲି, ତ ସେଇଥିରେ ମୁଁ ଦେଇଦେଇଛି। ତ ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିଦେଉଛି। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତ ମୁଁ ଭେଣ୍ଡି ଭଜା ଆଗରୁ ଦେଖେଇ ସାରିଛି ଅଲରେଡ଼ି, ତ ସେଥିପାଇଁ ମୁଁ ଫୁଲ୍ ରେସିପି ଦେଖେଇ ପାରୁନି। ତ ରୁଟି ମୁଁ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର ବି କରିବେ। ଆଉ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଆସିବି। Bye, good night.